ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜ୍ଞା ନମସ୍କାର, ମୁଁ ସିପିଆଇର ଗାଡ଼କଣ ସମ୍ପାଦକ ୱିଥ୍ ବିକେଏମ୍ୟୁର ରାଜ୍ୟ ସହ ସମ୍ପାଦକ।
କ'ଣ କହିବେ, ଆଜି ଆପଣ ଯେଉଁ ଧାରଣା ଦେଇଛନ୍ତି ଆଉ ରାଲି ହେଇଛି, କ'ଣ ତାର ଉଦ୍ଦେଶ୍ୟ?
ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଯେ ରାଜ୍ୟ ସରକାର ଆମ ଅଞ୍ଚଳବାସୀଙ୍କୁ ଅପାଠୁଆ ଏବଂ ଅଧା ପେଟୁଆ ରଖୁଛନ୍ତି। ଅପାଠୁଆ ଏଥିପାଇଁ ରଖୁଛନ୍ତି, ଯଦି ପାଠ ପଢ଼ିଲେ ସରକାରଙ୍କ ବିରୁଦ୍ଧରେ ପ୍ରଶ୍ନ କରିବେ ସରକାରଙ୍କୁ। ଅଧା ପେଟୁଆ ଏଥିପାଇଁ ରଖୁଛନ୍ତି ଯେ ଆଙ୍କୁ ଯଦି ପେଟ ପୂରା ଖାଇବା ଆମେ ଦେଇଦେବୁ, କାଳେ ଆମ କଥା ମାନେ ଆଉ ଶୁଣିବେନି, ଆମ ସହିତ ଆଉ ଆସିବେନି। ସେଥିପାଇଁ ଏ ଲୋକ, ଏ ଅଞ୍ଚଳବାସୀର ଉନ୍ନତି ପାଇଁ ଆମର ଏ ଶୋଭାଯାତ୍ରା। ଆମେ ସରକାରଙ୍କୁ ଚେତେଇ ଦେଉଛୁ, ରାଜ୍ୟ ସରକାରଙ୍କୁ, ଯେ ଏଇଟା ଆକ୍ଚୁଆଲି ଏଇଟା 5 ପଞ୍ଚାୟତ ଆମର କମ୍ୟୁନିଷ୍ଟମାନଙ୍କର ଗଡ଼ ଥିଲା। କେନ୍ଦ୍ରରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ମ୍ୟାଡ଼ାମ୍ ଆମ ଅଞ୍ଚଳକୁ ଥରେ ଆସିଥିଲେ। ଆସିବା ଭିତରେ ଆମର ସେତେବେଳେ କମ୍ୟୁନିଷ୍ଟର MP Baidyanath ରଥ, କମ୍ୟୁନିଷ୍ଟର ବିଧାୟକ ରାମକୃଷ୍ଣ ପତିଙ୍କ ପିରିୟଡ଼ରେ ସିଏ ଆମର ନାରା ଦେଇଥିଲେ ଯେ ଲଙ୍ଗଳ ଯାହାର ଜମି ତାହାର। ସିଏ ତାଙ୍କୁ କହିଲେ ଯେ ଏ ଅଞ୍ଚଳକୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମ୍ୟାଡ଼ାମ୍ ଆସୁଛନ୍ତି, ଆପଣ କୌଣସି ବ୍ୟକ୍ତି ତାଙ୍କ ପାଖକୁ, ତାଙ୍କ ସଭାକୁ ଯିବ ନାହିଁ। ଆଉ ଏ ଅଞ୍ଚଳବାସୀ ମଧ୍ୟ ଯାଇନଥିଲେ। ସେ ଅଞ୍ଚଳରେ ରାଜ୍ୟ ସରକାର ଯେଉଁ ଗେମ୍ କରୁଛନ୍ତି ସେ ଭୁଲି ଯାଉଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ କୌଣସି ବ୍ୟକ୍ତି ଗଲେ ନାହିଁ, ତାଙ୍କ ପରିସ୍ଥିତି ସେମିତି ନ ହେଉ, ଯେମିତି ରାଜ୍ୟ ସରକାରଙ୍କର ବିରୁଦ୍ଧରେ କେହି ନ ଯାଆନ୍ତୁ। ଆମ ଅଞ୍ଚଳର ବିକାଶ ସେ କେମିତି କରିବେ? ଆମର ଏଠି କଲେଜ ନାହିଁ, 50,000 ଲୋକ ଗାଡ଼କଣ ଅଞ୍ଚଳର ମୌଜାରେ ରହୁଛନ୍ତି। ଆମର ମେଡ଼ିକାଲରେ 20ଟା ବେଡ଼୍, ତା ସହିତ 4ଟା ଖଣ୍ଡେ ଡାକ୍ତର ରଖିବା ପାଇଁ ଆମର ଡିମାଣ୍ଡ ରହୁଛି। ୱିଥ୍ ଆମ ଗାଁ ସ୍ୱତନ୍ତ୍ର ରାସ୍ତା, ଡମଣା ଛକରେ ଗାଁକୁ ସ୍ୱତନ୍ତ୍ର ରୋଡ଼, କିନ୍ତୁ ଆମର ଫଳକ ଆଗରେ ଆମେ ଡିମାଣ୍ଡ ରଖୁଛୁ ଯେ ଫଳକ ଭାବରେ ଲେଖାଯାଉ ଯେ ଗାଡ଼କଣକୁ ରାସ୍ତା। ଆମ ମୌଜାଟା ହାଇଟେକ୍ ପର୍ଯ୍ୟନ୍ତ, ତ ହାଇଟେକ୍ ଛକରେ ଲଗାଯାଉ ଗାଡ଼କଣକୁ ରାସ୍ତା। ଆମେ ଗାଡ଼କଣବାସୀ କେବଳ ଅନୁରୋଧ କରୁଛୁ ଆମ ଗାଁ ଲୋକଲୋଚନକୁ ଆସୁ, ଆମ ଗାଁର ସେ ଯେଉଁ ଐତିହ୍ୟ ସେ କେମିତି ଲୋକଲୋଚନକୁ ଆସୁ, ଏତିକି।